ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ରହିଥିବେ। ଆଉ ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ଏବେ ବାହାରିକି ଆର ଘରେ ଅଛି, କାରଣ ମୁଁ ଏବେ ମନ୍ଦିର ପାଖକୁ ଯିବି। ମୁଁ ଗାଧୋଇକି ଖାଲି ସେମିତି ପଳେଇ ଆସିଛି, ମୁଣ୍ଡ ବି ମୁଁ କୁଣ୍ଡେଇ ନାହିଁ। ଆସ୍ତେ ଆସ୍ତେ ମୋ ଚୁଟି ଦୁଇଟା ବାହାରିଗଲା, ମାନେ ବଢ଼ିଆ, ଆଉ ଗୋଟେ ଷ୍ଟାଇଲ୍ ହେଇଗଲା। ଆଉ ତାପରେ ଆମ ଝିଅ ବାହାରୁଛି, ବାବୁଡ଼ୁ ବାହାରୁଛି, ବାବୁଡ଼ୁ ବାହାରିଛି, ଭାଉଜ ମୁଁ ଯିବୁ। ମୁଁ ଯାଏ ହାଇଟୁ ଗୋଟେ ହାଇଟୁ ବୋଲି କ'ଣ, ଆଉ ଗୋଟେ ମୋ ସାଙ୍ଗ ନୁହେଁ, ସାନ ଭଉଣୀ, ସିଏ ଯିବ। ଆମେ ସବୁ ଭାଉଜ ମୁଁ ଆମେ ସବୁ ମିଶିକି ମନ୍ଦିର ଯାଉଛୁ। ହଉ ବାବା, ବାବା ସେ କୁକୁମ ନାଇବ। ହାଇ କରିଦିନି ବାବା, ହାଇ କରିଦିନି। ହଉ, ସେ କୁକୁମ ନାଇବ, ମୁଁ ନାଇକି ଏବେ ଯାଉଛି ବାହାରିବି। ଏବେ ମୁଁ ଚାଲିଲି ମନ୍ଦିର। ଆମ ଝିଅ କାଖ ହେଇକି ଯାଉଛି, ସେ ଚାଲିପାରୁନି। ଆଉ ମୁଁ ଆଜି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଲି ପାଦରେ ଚାଲିଛି। ମୁଁ ଭାଉଜ ସତରେ ମୁଁ ଚପଲ ନେଇକି ଯାଏ ନା ଯେତେବେଳେ ଯାଏ, କିନ୍ତୁ ଆଜି ମୁଁ ଖାଲି ପାଦରେ ଯାଇଛି। ଭକ୍ତି ଆଉ ସିଏ ଆମର ପୁରା ଭକ୍ତ। ଏଣେ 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 ବାବା ଚାଲିଛୁ। ଆମେ ଏଠି ପୂଜା ସାରିକି ଆସିକି ବସିଛୁ। ଦେଖନ୍ତୁ କେତେ ଲୋକ ଭିଡ଼ ଅଛି, କେତେ ଲାଇନ୍ କରିଛନ୍ତି। କରେଣ୍ଟ ପଳେଇଲା ନା କ'ଣ ପାଇଁ? ଆମକୁ ମନ୍ଦିରର ସରବତ ଦେଲେ, କିନ୍ତୁ ଆମେ ପାଦୁକା ପାଇନୁ। ପାଦୁକା ପାଇକି ଟିକେ ସରବତ ପିଇମୁ। ଭାଉଜ ଧରିକି ଛିଡ଼ା ହେଇଛନ୍ତି। ମନ୍ଦିରରେ ଅଛି।
ପାଦୁକା ପିଇ ଟାକି।
ଟାକି ପିଇବି, ହାତରେ ପିଇବିନି।
ତମ ହାତ ମୋବାଇଲ ନେଇଯାବ। ପିଇ ଯାଇ ସରବତ ପିଇଦେବ।
ତାପରେ ସରବତ ପିଇମି। ବର୍ଷା ପକେଇଛନ୍ତି, ବର୍ଷା ବର୍ଷା ପକେଇଛନ୍ତି। ଆମେ ତିନି ଜଣ ଆସିକି ଏଇଠି ବଇଛୁ ଭୋଗ ରଖିକି। ମୋ ଭାଉଜ ଯାଇଛି ଦୋକାନକୁ। ମନ୍ଦିର ପାଖରେ ଭିଡ଼ିଓ କରିତେ ଲାଜ ଲାଗୁଥିଲା, ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ନା, ମାନେ ଭିଡ଼ିଓ କରିବୁ, ଧର ମୋବାଇଲ ଧରିକି କରିବୁ, କିଏ ଲୋକ ସବୁ ଅନେଇବେ, କିଏ କ'ଣ କହିବ, ସେଥିପାଇଁ ଗୋଟେ ଖରାପ ଲାଗୁଥିଲା। ଭୋଗ କରିକି ଆସିଲୁନି। ଏବେ ଆମେ ପୁରା ଆମ ଗାଁରେ ଅଛୁ, ଆମ ଏଇ ଘର ପାଖରେ। ଏଇଟା ଆମ ଭାଉଜ ଘର। ପହଞ୍ଚି ସାରିଲୁନି। ଆଉ ମନ୍ଦିରରେ ଜଣେ ଦୀପ ଜାଳୁ ଜାଳୁ ତ ଶାଢ଼ୀରେ ନିଆଁ ଲାଗିଗଲା, ତା ଭାଗ୍ୟ। ଆଉ ହଗର ଗୋଟେ ତେଡ଼େ ମେଡ଼େ ଧରିଛି, ଦବୁ ନଲା।
ଦେଖିଦେଲାଣି।
ବାବାରେ, ତେଡ଼େ ମେଡ଼େ ଥାଇ ମୁଁ। ଚାଲ ଚାଲ, ଖୋଲ ଖୋଲ, ମୋ ହାତ ବିନ୍ଧିଲାଣି ଭୋଗ ଧରି ଧରିକା। ପାଦୁଆ ପାଇଛି, ସରବତ ଖାଇଛି। ଘରକୁ ଆସିକି ଆଉ ଟିକେ ସରବତ କରିଦେମି। ଘରୁ ମୋତେ ବାର ବାର ଫୋନ୍ କରୁଛନ୍ତି, କାହାର ନିଆଁ ଲାଗିଗଲା, ତମେ ଗୋଟେ ତମ ସାଙ୍ଗରେ ତମ ଭାଉଜ ଯାଇଥିଲା, ଭାଉଜର କିଛି ହେଇଛି କି? ଖବର ପହଞ୍ଚି ସାରିଲାଣି ଯେ ଗୋଟେ ବୋଉଟାର ନିଆଁ ଲାଗିଗଲା। ମମି, ଏଇ ଯେଉଁ ବେବିତା ମା ଫୋନ୍ କରିକି କହିଲେ ନା କାହାର ନିଆଁ ଲାଗିଗଲା ଲୋ, ନିଆଁ ଲାଗିଗଲା। ଟିକେ ଦୀପ ଜଳିଲା ବେଳେ ଟିକେ ଦେଖିକି ଦୀପ ଜଳାଇଲେ ଠିକ୍ ଠାକ୍ ହବ। ସେ ଟିକେ ଅନ୍ୟମାନଙ୍କୁ ସହିତ ଦୀପ ଜଳାଉଥିଲେ, ତଳେ ଲାଗିଗଲା, ନିଆଁ ଲାଗିଗଲା, ହଡୁକିନା ଉପରକୁ ଉଠିଗଲା। ହଁ, ସେଇଠି ଗୋଟେ ଯୋଉ ବୋଉଟେ, ସେଇଠି ଗୋଟେ ବୋଉଟେ। ଭୋଗ ଦିଅ, ଭୋଗ ଦିଅ, ପାଦୁକା ଦିଅ, ମୋ ଗ୍ଲାସରେ ପାଦୁକା ଦିଅ, ମୁଁ ନେଇକି ଘରକୁ ଯାଏ, ତାପରେ ସରବତ କରିମି। ଦେଖ, ଖୋଲ ଖୋଲ ଖୋଲ, ମାମାର କ'ଣ ହେଲା?
ତୁ ତାର କାନ୍ଦୁ ଶୁଣି ପାରୁନୁ ନା? ମୁଁ ଜାଣିଛି ଦାମୋଦରପୁର ଡାକିଛନ୍ତି ବି ତୁ।
କ'ଣ?
ଏଇ ମାଇକିର ମତେ ଶୁଭିଛି ବା। ଏଇ ତୋତେ ଡାକିଲେଣି ତ ନା, ଦାମୋଦରପୁର ଡାକୁନି, ତୋତେ ଶୁଭୁନି ନା? ଆମ ବୋଉ ଗୁଡ଼ା ଶୁଣିକିନି ନା।
ମୋର କ'ଣ ହେଲା? ମୁଁ କ'ଣ ଦୀପ ନେଇକି ଯାଇଥିଲି? ମୋ ସନ୍ଧ୍ୟାବେଳେ ଆମର ଦୀପ ଜଳା କିଏ ହେଇଲୋ? ମୋ ମମି କି ସବୁ ଡରେଇ ଦେଇଛନ୍ତି, ମାମାର କ'ଣ ହେଲା
ସେ ତ ମାମା କତି ମୁଁ ମୋର ତ ନମ୍ବର ନାହିଁ, ମୋର ତ ବାଲାନ୍ସ ନାହିଁ ମୋବାଇଲରେ। ଦେଖେ ତ ମମି ପଚାରେ।
ଓଜନ ଲାଗୁଛି ତ ମମି। କଂସା ତୁ ଯେତେ ଆଣିଲୁ ଏଇଟା, ତୁ ଏତେ ଓଜନ ଆଣିଛୁ, ଟିକେ ହାଲୁକାଟା ଆଣିଲୁ ନା, ଟେକି ହଉଛି, ହାତ ବିନ୍ଧୁଛି। ଏତିକି କଂସା ଜିନିଷ ଧରିବୁ ବୋଲି ଏତିକି। ମୋ ମମି ପୁରା ଡରିକି ମତେ ଛାନିଆ ମାନିଆ ହେଇକି ଫୋନ କରିଛି। ତାକୁ କିଏ
ମାଟା କାନ୍ଦି ପକେଇଲା। ଏଇ ସାନ ମା କୁହନ୍ତି, ମଝିଆ ମା କହୁଛି, ତୋ ଯୋଉ ମାମାଟାର କଣ ହେଲା? ବୋଉଟା ଯାଇଛି ଦେଖିବା, ଇଏ ବୋଉଟା କାନ୍ଦି ଲାଗିଗଲା କି ନା ୟା ଉପରୁ ନାହିଁ। ମୁଁ କହିଲି ମାମା।
ଏପଟେ କହୁଛନ୍ତି ଦୀପ ଆମର ଜାଳିବେନି, କ'ଣ ତ ଦିବିସା ଯାଇନି, ବର୍ଷିକା ଯାଇନି, ଦୀପ ଜାଳିବେନି। ଦୀପ ଆମେ ସେଥିପାଇଁ ନେଇନାହୁଁ, ଖାଲି ଭୋଗ କଥା ନେଇଛୁ। ସେ ନେଇ ସେ ପୁରା ଫୋନ କରିକି ଡରିଗଲେଣି।
ଅଜା ଆସି ତାର ମିଠା ଦେଇଗଲାଣି। ଆମ ଝିଅକୁ।
ହଁ, ଝିଅକୁ।
ସେ ଏବେ ହଁ ବାଥରୁମଟା କଥା ଦେଖିଗଲା ତ ମୋ ମମି ପୁରା ଡରିକି ପୁରା ଛାନିଆ ହେଇଯାଇଛି ନାନି।
ବେଙ୍ଗ ପାଖରେ ଆସିକି ଶୁଣିକି ଝିଅଟା।
ସମସ୍ତେ ଚାଲି ଆସିଛନ୍ତି।
ହଁ, ସିଏ ଯେତେବେଳେ ମାମା ମାମା ଚର ଗଲା, ମୁଁ ମାମା କାଇଁ ଗଲା? ମୁଁ କୁଆଡ଼େ ଗଲା ନା କଣ?
ତୁ କହିଲୁ ମୁଁ ପଳେଇଲି ବୋଧେ।
ମୁଁ କୋଉଠି ମଥା ଫଥା ଫାଟିଗଲା କି, ମନ୍ଦିର ପଡିଗଲା କି? ହଁ, ମଥା ଫଥା ଫାଟିଗଲା କି, ପଡିଗଲା କି?
ନା, ମୋ ଭୋଗ ବୋଇ ବି ନେଇଛି, ଭୋଗ ନେଇ ତାପରେ ମୁଁ ଯାଇକି ବସିନି। ଭାଉଜ ଭୋଗ ଲଗେଇକି ଆଇଲେ, ଭିଡ଼ ଥିଲା ନା, ଭାଉଜ ଲାଇନ୍ ଛିଡ଼ା ହେଇଗଲା।
କାହା ଭଗିଆ ସ୍ତ୍ରୀ ନା?
କିଆନି କାହା।
କହୁଛନ୍ତି ଭଗିଆ ସ୍ତ୍ରୀ ବା। ଏଇ ଲିପୁ କହିଗଲା, ବିଶ୍ଵ ଝିଅ, ବିଶ୍ଵ ଭାଇ ଝିଅ କହିଲା, ଭଗିଆ ସ୍ତ୍ରୀ ଏଇ ଯୋଉ ଗଲା ତିଳୋତ୍ତମା ସୁଦ୍ଧା କହିକି ଗଲା, ତାକୁ ଘିନି ଆଇଲେନି। ତା ଲୁଗାଟା ନା କାଟେ ପୁଡ଼ି ପୁଡ଼ି ଇଏ।
ପୁଡ଼ିଗଲା ବା, ସାଙ୍ଗେ ସାଙ୍ଗେ ହୁଟୁ କିନା ଲାଗିଗଲା।
ହେ ଟେରିକଟ ଲୁଗା ନା ଲାଗିଗଲା ଆଉ।
ଲାଗିଗଲା କିଆନି, ମୁଁ ଖାଲି ଜାଣିନି କାହା।
ଦେଖୁନ, ଆରଥର ଯେମିତି କେମିତି ଛାଙ୍କୁଥିଲା, ଇଏ ହେଇଗଲା।
ହଁ ଲୋ, ପ୍ରତ୍ୟେକ ସିଏ ଜାଗରୁ କେମିତି।
2 ବର୍ଷ ହେଲା ଏମିତି ହଉଛି।
ଭଗବାନ ଭଗବାନ। ମୁଁ ଏଥର କିଛି ଖାଇବିନି, କିଛି ଖାଇବିନି, ଖାଲି ଟିକେ ସରବତ କରି ଖାଇବି, କିଛି ଖାଇବିନି। ଦୀପ ଜାଳି ସାରିଲା ପରେ। ତମେ କହୁଛ ଦୀପ ଜାଳନ୍ତିନି, କିନ୍ତୁ ମୁଁ ଟିକେ ନେଇ ଜାଳିଦେମି ଆଉ। ଚାଲ ସରବତ କରିବା, ସରବତ କରିବା। ମୋ ମମି ମନ ଟିକେ ଦୁଃଖ ଅଛି।
ନା, ସେ ସେଇ କାଲୁନ ସେଟା ମୁଁ ସେଇ।
ହଁ ଲୋ, ବାପା ଫୋନ କରିଥିଲେ, ପିଇସାଙ୍କର କଲିଜାର ଶିର ତଳ ଉପରେ ହେଇଯାଇଛି।
ଓହୋ।
ମେଡିସିନ ନେଇକି ପଳେଇ ଆସିବେ। ପୁଣି ତାଙ୍କର କ'ଣ ନେଇକି ପଛରେ ଯିବେ ଆଉ। ବାପା ଫୋନ କଲେ ମୁଁ କଥା ହେଇଯା ବାପାଙ୍କ ସହିତ, ମୁଁ କଲ୍ କରୁଛି ରହ। ଇଏ ମୋ ସରବତ ପୁରା ରେଡ଼ି କରିଦେଇଛି, ଆମେ ପିଇମୁ। ଦିନ ମାନେ ଖାଲି ସରବତ ପିଇକି ରହିମୁ, ସରବତ ପିଇକି ରହିମୁ। ସନ୍ଧ୍ୟାବେଳୁ ଦୀପ ଜାଳି ସାଇନେ ଯାଇ କିଛି ଟିକେ ଖାଇମୁ। ସରବତ ବନେଇକି ନେଇ ଆସିଲି, ଏବେ ପିଇମି। ପିଇ ଦେଇ ସାରିଲା ପରେ ଟିକେ ଶୋଇପଡ଼ିବା, ରେଷ୍ଟ ନେବା। ବେଳେ ବେଳେ ପୁଣି ଘର କାମ ସାରିକି ପୁଣି ସନ୍ଧ୍ୟାବେଳକୁ ମନ୍ଦିର ଯିବା। ମନ୍ଦିର ଯାଇକି ଦୀପ ଜାଳିବା। କହୁଛନ୍ତି ଆଉ ଦୀପ ଜାଳିବେନି, ଦେଖାଯାଉ ଦୀପ ଜାଳା ହେଉଛି କି ନାହିଁ। ମୋ ସରବତ ବଢ଼ିଆ ଲାଗୁଛି। ଖାଲି ନଡ଼ିଆ କଦଳୀ ବସା, ଚିନି ଲୁଣ ପଡ଼ିବନି, ନଡ଼ିଆ ଅଧିକା ହେଇଗଲା, ସେଥିପାଇଁ ବଢ଼ିଆ ଲାଗୁଛି। ପ୍ରାୟ ଜାଗରରେ ସରବତରେ ହିଁ ବଢ଼ିଆ ଲାଗେ, ଆଉ ଏକବାରେ ତରକାରୀ। ହାଇ ସାଙ୍ଗମାନେ, ମୁଁ ପୁରା ଉଠିକି ଶୋଇପଡ଼ିଥିଲି। ଉଠିକି ଘର କାମ ସାରିକି ଡ୍ରେସ୍ ଚେଞ୍ଜ କରିକି ଏବେ ଆଉ ଟିକିଏ ସରବତ ଆଉ ଆମ ଧନିଆ ଆଣିଥିଲା, ଯେଉଁ ପୁରୀ ଯାଇଥିଲା, ଯେଉଁ ଭୋଗ ଆଣିଥିଲା ଟିକେ, ସେଇ ଯେଉଁ ଲଡ଼ୁ ନା ଲଡ଼ୁ ଯାହା ବି ହଉ, ଫେଣି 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 କୁହନ୍ତି, ଫେଣି ଫେଣି ଆଉ ଟିକେ ବସା ସରବତ ପିଇଦେବି। ପିଇ ଦେଇ ସାରିଲା ପରେ ତାପରେ ହେଲାଣି ଟାଇମ୍ ଆସି 5ଟା ହେବ, 5ଟା ବାଜିତେ ଆଉ 8 ମିନିଟ୍, 5ଟା ହେବ। 5ଟା ହେଲା ପରେ ସନ୍ଧ୍ୟାବେଳେ ଯଦି ଭାଉଜ ଆଙ୍କେ ଯିବେ ମନ୍ଦିର ଦୀପ ଜାଳିବା ପାଇଁ ଯିମି। କହୁଥିଲେ ତାଙ୍କ ଦୀପ ଜାଳିବେନି, ନହେଲେ ଯାଇକି ବୁଲିବାଲିକି ଦୀପ କାହାକୁ କିଣିକି ଦେଇଦେଲେ, ଘରୁ ଦୀପ ଯିବନି, କାହାକୁ ଦୀପ ଦେଇଦେଲେ ଜାଳିଦେବେ। ମୁଁ ଏବେ ବାହାରି ସାରିଛି। ବାହାରି ସାରିକି ଯିମି ଭାଉଜ ହାତରେ ଯିମି, କାହିଁକିନା ଆମ ଘରର କେଉଁ କେହି ଯିବେନି, ମମି କାକି ଆଙ୍କେ କେହି ଯିବେନି। ମୋ ଜେଜେମା ଯେଉଁ ଡେଥ୍ ହେଇଥିଲା, ତାଙ୍କର ବର୍ଷିକିଆ ଦିଆଯାଇନି, ସେଥିପାଇଁ ମୁଁ କାକି ସବୁ ମିଶିକି ଯାଉଛୁ। ଆଉ ହଁ, ସେ ରାତି ସାରା ଦେଖନ୍ତୁ କେତେ ଲୋକ। ମୁଁ ଏଠି ତରଣୀ ହେଇକି ଦେଇ ଆସିଛି ମୋ ଦୀପ ଜାଳିଦେ, କାହିଁକି ନା ମୁଁ ଜଳେଇବି। ହଁ, ବାବୁଡୁ ଚାଲି ଆସିଛି ଗାଡ଼ି ନେବା ପାଇଁ। କୋଉ ଗାଡ଼ି ନେବ?
ଏଇଟା, ଏଇଟା, ଏଇଟା ନା ତୋର କୋଉଟା?
କଣ କହୁଥିଲ ସିଏ?
ଏଇଟା।
କେତେ ଭିଡ଼ ହେଇଛି ମା। ତରଣୀ ହେଇ ମୋ ଦୀପ ଧରିକି ବଇଛି।
ନକ୍ଷତ୍ର ଶ୍ରବଣା ନାମ ନକ୍ଷତ୍ରେ କୁମ୍ଭରାଶି ଶ୍ରବଣା ମକର ଚନ୍ଦ୍ରବସୀ ସାର୍ବଭୌମାଗ୍ରହ କରଣ ଯୋଗ ଲଗ୍ନ ମୁହୂର୍ତ୍ତକେଶୁ।
ଏବେ ଆଇଲେ ବୋଧେ, ମାନେ ଏବେ ଆସିଲୁ। ଯାହା ହଉଲୁ, ସେତେବେଳେ କେହି ନଥିଲେ। ମଝିରେ ଗଳି ଗଲା ମାନେ ଏଠି ସବୁ ଅନେଇବେ।
ସବୁ ଝିଅ ଶାଢ଼ୀ ପିନ୍ଧିକି ଫ୍ୟାସନ୍ ହେଇଯାଇଛି ଗୋଟେ।
ଗ୍ରାମ
ଭିଡ଼ରେ ତ ଆମର କିଛି ହବନି। ଦୀପ ଫିପ ଜଳେଇବୁ ବୋଲି ଜଳେଇତେ ଦେଇ ଦେଇଛୁ। ଏତେ ଭିଡ଼ ଅଛି, ଆମେ ପଳେଇବୁ ଏବେ ଆଉ।
ସଂଗଠିତାର୍ଥାୟ କର୍ମଣି ଫଳ।
ଚାଲିଲୁ ରେ, ଚାଲିଲୁ ରେ। ଘରକୁ ଚାଲିଲୁ। ଘରକୁ ଗଲେ ଖାଲି ଖାଇବି ଖାଇବି।
ପପୁନ ନା ଯେତେବେଳେ ଷ୍ଟାର୍ଟ ମାରି।
ଆମେ ଏବେ ଆସିଲୁ। ଏଇ ଆସିକି ଆମ ଘରକୁ ନନା ଓହ୍ଲେଇ ଦେଲା। ତାକୁ ଗୋଟେ ଭାଉଜ ଲେଜ ଦେଇଛନ୍ତି, ସେ ଦେଖାଉଛି। ଇଏ ତ ମୋ କୁଡ଼ର ବାବାରେ କହୁଛି କାଖ କର। ଗେହ୍ଲେଇ ଝିଅଟା, ଫୁଲେଇ ଝିଅଟା, ସେ ଗୋଟେ ଲେଜ ଧରିଛି। ଯାଉଛୁ ଘରକୁ ଖାଇତେ। ମୋ ମମି ଦେଖନ୍ତୁ ପୁରୀ ଆଉ ମଟର ଆଳୁ ଝୋଳ, ସେ ଖାଲି ଫୁଟଣ ପକେଇଛି ଆଉ ସିମେଇ ଦେଇଛି, ଖାଇମି। ସେଠି ଆମ ବାବୁଡ଼ୁ ଲିପୁ ବସି। ଲିପୁ, ଆସୁନୁ ଖାଇତେ। ତାକୁ ଝାଡ଼ା ଲାଗିଲାଣି, ସେ ଖାଇବନି। ଆମ ଅଗରୁ ନା, ତାକୁ ତା ପେଟ ଖରାପ, ସେ ଲେଜ ଖାଉଛି। ଆଉ ମୋ ମମି ଖାଇବ। ଆଉ ଚଟେଇ ଆଣୁ, ବସ ବସ, ଖାଇମୁ। ଆଉ ମମି ମୁଁ ଆଉ ଏଇ ଆମ ବିଲେଇଟା ମୋତେ ଭାରି ହଇରାଣ କରୁଛି। ଏଇ ବିଲେଇଟା ଭାରି ହଇରାଣ କରୁଛି।
ବାପା, ଭୋକ ଲାଗିଲାଣି।
ମୁଁ ଏଇ ଖାଉଛି।
ଗାଡ଼ି ହଉନି ଯେ ଆସିପାରୁନାହାନ୍ତି।
ମୋ ଚ୍ୟାନେଲ୍ ନୂଆ ଅଛ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ବେଲ୍ ଆଇକନ୍କୁ ଟିକେ ଟିଙ୍କିନା ବଜାଇ ଦିଅ। ଆଉ ଆମ ଭିଡ଼ିଓକୁ ସେୟାର କର, ଲାଇକ୍ କର। ରହିଲି, ଟାଟା।